ବି ଅନେକ ଲୋକ ଘରେ ଅଛନ୍ତି, ଏବେ ବି ଅନେକ ଲୋକ ମାଟି ଘର ଭିତରେ ରହିଛନ୍ତି, ଏବେ ବି ଅନେକ ଲୋକ ନିଜ ଘରୁ ବାହାରି ନାହାନ୍ତି। ଆଉ କିଛି ଲୋକ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ ସୁରକ୍ଷିତ ଭାବରେ ଅଛନ୍ତି, ସେମାନେ ଭଲରେ ଅଛନ୍ତି, କାରଣ ଉଚ୍ଚା ଘର ରହିଛି। ଯୋଉ ତଳ ମହଲା ଫାଙ୍କା ରହିଛି, କିନ୍ତୁ ଉପରେ ଯୋଉ ଘର ରହିଛି, ଉପର ଘର ହୁଏତ ଅଧିକ ଲୋକ ଅଛନ୍ତି, ସଂଖ୍ୟା ବହୁତ ଅଛି, କିନ୍ତୁ ସେମାନେ ସେଠି ସୁରକ୍ଷିତ ଅଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯୋଉମାନଙ୍କୁ ଅନେକ ଥର ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯୋଉମାନେ ନିଜ ମାଟି ଘରୁ ବାହାରି ନାହାନ୍ତି, ନିଜ ମାଟି ଘରେ ଏବେ ବି ରହିଛନ୍ତି। ସେମାନଙ୍କର ଆକଳନ ଥିଲା ହୁଏତ ପବନ ଏତେ ଜୋର ହବ ନାହିଁ, ବର୍ଷା ଏତେ ଜୋର ହବ ନାହିଁ, ସେଥିପାଇଁ ସେମାନେ ଅଛନ୍ତି, ହୁଏତ କିଛି ଅଘଟଣ ଘଟି ନପାରେ। କିନ୍ତୁ ଏବେ ଯୋଉ ପରିସ୍ଥିତି ଅଛି, ପବନର ବେଗ ଯଦି ଧୀରେ ଧୀରେ ବଢି ଚାଲିଲା, ପରିସ୍ଥିତି ଆହୁରି ଖରାପ ହେଇ ଚାଲିଲା, ତେବେ ମାଟି ଘର ମଧ୍ୟ ଭାଙ୍ଗିବାର ବହୁତ ସମ୍ଭାବନା ରହିଛି। ସେଇ ସମୟରେ ମଧ୍ୟ ଜୀବନ ଯାଇପାରେ, ମଧ୍ୟ ସେ ପରିସ୍ଥିତି ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି, ଏଇ ସ୍ଥିତିରେ ଯଦି ଆଉ କିଛି ସମୟ ଏମିତି ପବନ ଜୋର ଚାଲେ ବା ୟାର ବେଗ ଜୋର ହୁଏ, ତେବେ ଯୋଉ ଲୋକମାନେ ମାଟି ଘରେ ଅଛନ୍ତି, ଯୋଉମାନେ ଚାଳ ଛପର ଘରେ ଅଛନ୍ତି, ସେମାନଙ୍କର ମଧ୍ୟ ସମସ୍ୟା ବଢିପାରେ। ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରିଥିଲେ, ଗାଁର ଲୋକମାନେ, ସ୍ୱେଚ୍ଛାସେବୀମାନେ ଚେଷ୍ଟା କରିଥିଲେ କି ଯେତେ ପାରୁ ପର୍ଯ୍ୟନ୍ତ ଅଧିକରୁ ଅଧିକ ଲୋକମାନଙ୍କୁ ଉପର ସ୍ଥାନକୁ ଅଣାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। କିନ୍ତୁ ଏବେ ବି ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଏମିତି ରହିଛି ଯୋଉ ଜାଗାରେ ହୁଏତ ସବୁ ସୁବିଧା ନଥାଇପାରେ, କିନ୍ତୁ ଲୋକମାନେ ଭୟରେ ଫେରିଛନ୍ତି। ତଥାପି କିଛି ଲୋକ ଅମାନ୍ୟ ଅଛନ୍ତି ଯୋଉମାନେ ଘର ଛାଡିକି ଆସିନାହାନ୍ତି, ଏବେ ବି ଘରେ ଅଛନ୍ତି।
ଅନୁଜ, ବର୍ତ୍ତମାନ ସମୟରେ ଯଦି କୌଣସି ବି ଜରୁରୀକାଳୀନ ସ୍ଥିତି ଉତ୍ପନ୍ନ ହୁଏ, ତାକୁ ମୁକାବିଲା କରିବା ପାଇଁ ଯେଉଁ ଟିମ୍ ଗୁଡ଼ିକ ଯାଇଛନ୍ତି ସରକାରୀ ସ୍ତରରେ, ଓଡ୍ରାଫ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଏଥିସହିତ ଯଦି ଆପଣ ଅଗ୍ନିଶମ ଟିମ୍କୁ ଦେଖିବେ, ସେମାନେ ପାଖାପାଖି କେତେ ପଏଣ୍ଟରେ ସେଠି ଅଛନ୍ତି ପାଖାପାଖି?
ଯେଭଳି ଭାବରେ ଦେଖିବା କି ଏନଡିଆରଏଫ ଟିମ୍ ଯାହା ମୁଣ୍ଡଳିରୁ ଆସୁଛନ୍ତି, ତାହା ଏଇଠି ଅଛନ୍ତି, ବିଭିନ୍ନ ଜାଗାରେ ସେମାନେ ନିୟୋଜିତ ଅଛନ୍ତି। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସେ ଯାଉଛନ୍ତି ଜାଗାକୁ। ଆଉ ଫାୟାର ଟିମ୍ ମଧ୍ୟ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ଏବେ ସବୁଠୁ ବଡ କଥା ଦେଖିବା କି ଯୋଉ ସମୟରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୁଏ, ସେଇ ସମୟରେ ଧୀରେ ଧୀରେ ଜଣାପଡେ କି କୋଉ ଜାଗାରେ ସମସ୍ୟା ହେଇଛି। ଆଉ ଧୀରେ ଧୀରେ ଯଦି କୋଉଠି ଘର ଭାଙ୍ଗିଥିବ ବା ଗଛ ପଡିଥିବ, ସେଇ ଜାଗାରେ ଏନଡିଆରଏଫ ଟିମ୍ ତାଙ୍କର ଯୋଉ ଯନ୍ତ୍ରପାତି ଆଣିଛନ୍ତି, ଫାୟାର ଟିମ୍ ଯୋଉ ଯନ୍ତ୍ରପାତି ଆଣିଛନ୍ତି, ସେଇ ଜିନିଷ ନେଇକି ସେମାନେ ସେ ଜାଗାରେ ପହଞ୍ଚିବେ। କିଛି ଲୋକଙ୍କୁ ଉଦ୍ଧାର କରାଯିବ ବା କୋଉ ଜାଗାରେ ଯଦି ଘର ଭାଙ୍ଗିଥିବ, ସେଠି ଯଦି କିଛି ଲୋକ ଫସିଥିବେ, ସେମାନଙ୍କୁ ଉଦ୍ଧାର କରାଯିବ। ବା ସବୁଠୁ ବଡ କଥା ହଉଛି, ପବନର ବେଗ ଯେତେବେଳେ ଜୋର ବଢିବ, ରାସ୍ତା ଅବରୋଧ ହେଇଯିବ, ବହୁତ ବଡ ବଡ ଗଛ ଭାଙ୍ଗିଯିବ। ତେବେ ସେଇ ସବୁ ଗଛକୁ କେମିତି ରାସ୍ତାରୁ ହଟାଯିବ, ତାହାର ମଧ୍ୟ ବ୍ୟବସ୍ଥା କରିବେ। କିନ୍ତୁ ଏବେ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା, ଇଏ ପ୍ରକ୍ରିୟା 5-6 ଘଣ୍ଟାର ଚାଲିବ, ହୁଏତ ଏ ମଝିରେ ଅନେକ ଗଛ ଭାଙ୍ଗିବ, ଆହୁରି ରାସ୍ତାରେ ପଡିବ। ତାପରେ ଯେତେବେଳେ ଟିକେ ପବନର ବେଗ କମିବ, ଆପଣ ଦେଖନ୍ତୁ ପବନର ବେଗ ଆହୁରି ବଢୁଛି। ଅବିନାଶ, ଆମେ କଥା ହେଲା ଭିତରେ ପବନର ବେଗ କେମିତି କେମିତି ବଢି ଚାଲିଛି, ଆପଣ ଚିତ୍ର ଦେଖିକି ଅନୁମାନ କରିପାରୁଥିବେ। ପବନର ବେଗ ବଢି ଚାଲିଛି, କମି ନାହିଁ କିଛି ସମୟ ମଧ୍ୟରେ। ତେବେ ପବନର ବେଗ ଯେତିକି ବଢିବ, ଯଦି ଗଛ ଭାଙ୍ଗିବ, ସେଇ ଗଛକୁ ରାସ୍ତାରୁ ବାହାର କରିବା ପାଇଁ ନିହାତି ପହଞ୍ଚିବେ ଏନଡିଆରଏଫ ଟିମ୍। ସେମାନଙ୍କ ଟିମ୍ ମଧ୍ୟ ଗ୍ରାମାଞ୍ଚଳ ଗାଁର ଲୋକମାନଙ୍କ ସହିତ କଥା ହେଇଛନ୍ତି, ଫୋନ ନମ୍ବର ଯୋଗାଯୋଗରେ ଅଛନ୍ତି ସେମାନେ କି କୌଣସି ଜାଗାରେ କୌଣସି ସମସ୍ୟା ହେଲେ ସଙ୍ଗେ ସଙ୍ଗେ ଫୋନ କଲରେ ସେମାନେ ପହଞ୍ଚିଯିବେ, ଲୋକଙ୍କୁ ସାହାଯ୍ୟ କରିବେ, ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିବେ। ଅଭିଲାଷ।
ନିଶ୍ଚିତ ଭାବରେ ଅନୁଜ, ଇଏ ମିନିଟ୍ ଟୁ ମିନିଟ୍ ଭେରିଏସନ जो ଚିତ୍ର ସାମ୍ନାକୁ ଆସୁଛି, ପବନର ବେଗ ଧୀରେ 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 ଅଧିକରୁ ଅଧିକ ବଢ଼ିବାରେ ଲାଗିଛି, ଆହୁରି ଅଧିକ ଉତ୍କଟ ହେଉଛି ପରିସ୍ଥିତି ବର୍ତ୍ତମାନ ସମୟରେ। जो ଦୁଇଟି ସ୍କ୍ରିନ୍ରେ ଆମେ ଚିତ୍ର ଦେଖାଉଛେ ଅନୁଜ, ଗୋଟିଏ ସ୍କ୍ରିନ୍ରେ ତ ଆପଣ ଅଛନ୍ତି ଯୋଉଠି ଗଛ ବହୁତ ଜୋରେ ହଲିବାକୁ ଲାଗୁଛି, ଆଉ ଗୋଟେ ସ୍କ୍ରିନ୍ରେ ଯୋଉ 2 ସେକେଣ୍ଡ ତଳେ ଯୋଉ ଚିତ୍ର ଦେଖାଉଥିଲେ, ସେଠି ସମୁଦ୍ର କେମିତି ଅଶାନ୍ତ ହେଉଛି, ସମୁଦ୍ର କେମିତି ମାଡ଼ି ଆସୁଛି ଭିତରକୁ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯୋଉ ଜାଗାରେ ସ୍ୱାଭାବିକ ଦିନମାନଙ୍କରେ ତାର ଯୋଉ ଗତି ରହିଥାଏ, ତାର ଯୋଉ ଜାଗାକୁ ଛୁଇଁଥାଏ, ତାଠାରୁ ଆହୁରି ଅଧିକ ମାଡ଼ି ଆସୁଛି। ଏବଂ ଯଦି ତାର ଯୋଉ ଉତ୍ତାଳ ତରଙ୍ଗକୁ ଆପଣ ଦେଖିବେ, ସେ ତରଙ୍ଗ ଫୋପାଡ଼ି ଦେଉଛି ପାଣି ଗୁଡ଼ିକ, ସେ ଜୁଆର ସ୍ପଷ୍ଟ ଭାବରେ ଦେଖିଯାଉଛି।